ଦର୍ଶକ ବନ୍ଧୁ, ପିଏମ୍ ଆବାସକୁ ନେଇ ଆସିଲା ଏକ ବଡ଼ ଖୁସି ଖବର, ଯାହାକି ଆପଣମାନେ ପାଇବା ପାଇଁ ଯାଉଛନ୍ତି 2022-23ର ପକ୍କା ଘର, ଯାହାକି ନୂଆ ଲିଷ୍ଟ ଜାରି କରାଯାଇଛି। ଆପଣମାନେ ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯାହାକି ଜୁନ୍ ମାସରେ ପାଇବା ପାଇଁ ଯାଉଛନ୍ତି ଆପଣମାନଙ୍କର ବିଜୁ ପକ୍କା ଘର ବା ପିଏମ୍ ଆବାସ ଯୋଜନା ଘର। ତ ଏସବୁ ବହୁତ ସାରା ମିଛ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯାଉଛି। ତ ସତ୍ୟାସତ୍ୟ କ'ଣ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଇଦେବି। ତା ସହିତ ଆପଣମାନଙ୍କୁ ଦେଖାଇଦେବି ଆପଣମାନେ ନିଜର 22-23ରେ କେମିତି ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ ସମ୍ପୂର୍ଣ୍ଣ ଦେଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ରଖିଥାନ୍ତୁ, କାହିଁକିନା ଏମିତିକା ଭିଡ଼ିଓ କିଛି ବି ମୁଁ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଜ ଲିଷ୍ଟରେ ନାମ ଦେଖିବା ପାଇଁ ଆପଣମାନଙ୍କର 2022-23ରେ ଲିଷ୍ଟରେ ନାଁ ଅଛି କି ନାହିଁ ଆପଣମାନେ ଚେକ୍ କରିବା ପାଇଁ ଆପଣଙ୍କ ଫୋନ୍ରେ ଥିବା ବ୍ରାଉଜର୍, ଯେକୌଣସି ବ୍ରାଉଜର୍ ଓପନ୍ କରନ୍ତୁ ଆଉ ସେଠି ଲେଖନ୍ତୁ rhreporting.nic.in। ତ ଆପଣ ଯେପରି rhreporting.nic.in ମାରି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ପେଜ୍ଟି ଏମିତିକା ଓପନ୍ ହେଇ ଆସିବ। ଯଦି ଆପଣମାନେ ସର୍ଚ୍ଚ ନ କରିପାରୁଛନ୍ତି, ତାହେଲେ ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣ ସେଇଠୁ କ୍ଲିକ୍ କରି ଏମିତିକା ୱେବସାଇଟ୍କୁ ଆସିଯିବେ। ତ ଆପଣ ଯେମିତିକା ଏମିତିକା ୱେବସାଇଟ୍କୁ ଆସିଯିବେ, ତ ଦେଖନ୍ତୁ, ଫାଷ୍ଟ ଅପସନ୍ ଆପଣଙ୍କ ପାଖରେ ଅଛି, ଯାହାକି ଆପଣ ଏଠି ସିଲେକ୍ଟ କରିବେ। ତ ଏଠି ଆପଣମାନଙ୍କର ଯାହା ବି ଷ୍ଟେଟ୍ ଥିବ, ସେ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ଆମର ଓଡ଼ିଶା ଷ୍ଟେଟ୍, ମୁଁ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଏମିତି ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ତା ଆପଣ ଡିଷ୍ଟ୍ରିକ୍ଟକୁ ସବୁ ସିଲେକ୍ଟ କରିଦେବେ। ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ବ୍ଲକ୍ କ'ଣ ଆସିବ, ଯାହା ଆପଣଙ୍କର ବ୍ଲକ୍ ଯାହା ଥିବ, ତ ବ୍ଲକ୍କୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ପେଜ୍ ଏମିତିକା ଆସିବ। ନେକ୍ସଟ ପେଜ୍ରେ ଆପଣମାନଙ୍କର ଯାହା ବି ପଞ୍ଚାୟତ ଥିବ, ତ ପଞ୍ଚାୟତକୁ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ସାମ୍ନାରେ ଏମିତିକା ପେଜ୍ ଆସିବ। ତ ଆପଣ ଯେଉଁ ଇୟର୍ ଆପଣଙ୍କର ସାଙ୍କସନ୍ ହେଇଛି ଇନ୍ଦିରା ଆବାସଟି ବା ପିଏମ୍ ଆବାସ ଯୋଜନାଟି, ତ ଆପଣମାନେ ସେଇ ଇୟର୍କୁ ଏଠି କ୍ଲିକ୍ କରିନେବେ। ଯେପରି ଆପଣ ସେଇ ଇୟର୍କୁ କ୍ଲିକ୍ କରି ନେଉଛନ୍ତି, ତ ଆପଣମାନଙ୍କ ସାମ୍ନାରେ ଏମିତିକା ନେକ୍ସଟ ପେଜ୍ଟି ଓପନ୍ ହେଇ ଆସିଯିବ। ତ ଆପଣ ନେକ୍ସଟ ସିଲେକ୍ଟ କରିବେ। ତ ଏଇଠି ଆପଣମାନଙ୍କର ଦେଖନ୍ତୁ, ବହୁତ ସାରା ଅପସନ୍ ଆସିଯିବ, ଯାହାକି ପ୍ରଥମ ଅପସନ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାପରେ I new construction. ତ ଆପଣମାନେ ଏଇଠି ସିଲେକ୍ଟ କରିବେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ। ତାପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା ଫିଲ୍ଅପ୍ କରିବା ପାଇଁ କହୁଛି। ତ 18 10 28 ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ଆପଣଙ୍କ ସାମ୍ନାରେ ଯାହା ବି କ୍ୟାପଚା ଥିବ, ଆପଣମାନେ ସେଇଠି ସିଲେକ୍ଟ କରିଦେବେ। ଦେନ୍ ଆପଣ କ'ଣ କରିବେ ନା, ଏଇଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ଯେପରି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ଟି ଏମିତିକା ଓପନ୍ ହେଇ ଆସିଯିବ। ତ ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ଅପସନ୍ ଆସିଗଲା, download Excel file, download PDF file। ତ ମୁଁ ଏଇଠି PDF ଫାଇଲ୍ଟି ଡାଉନଲୋଡ଼୍ କରି ଦେଖିବି। ଯେପରି ଆପଣ ଡାଉନଲୋଡ଼୍ PDF file ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ PDF ଫାଇଲ୍ଟି ଡାଉନଲୋଡ଼୍ ହେବାର ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, PDF ଫାଇଲ୍ଟି ଡାଉନଲୋଡ଼୍ ହେଉଛି। ତ ଯେପରି ଆପଣଙ୍କ ସାମ୍ନାରେ ଦେଖନ୍ତୁ, PDF ଫାଇଲ୍ଟି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ, ଏମିତିକା ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଇଠି ଯାହାକି ଲିଷ୍ଟଟି ଓପନ୍ ହୋଇଯାଇଛି। ତ ଆପଣମାନଙ୍କର ଏହି ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିପାରିବେ, ଯାହାକି ଆପଣମାନଙ୍କର ଏଇଠି ଦେଖନ୍ତୁ, ଉପରେ ସର୍ଚ୍ଚ ଅପସନ୍ ଅଛି। ସେ ସର୍ଚ୍ଚ ଅପସନ୍ରେ ଆପଣ କ୍ଲିକ୍ କରି ଆପଣମାନଙ୍କର ନାଁ ସର୍ଚ୍ଚ କରି ଦେଖିପାରିବେ, ଆପଣମାନଙ୍କର ନାଁ ଅଛି କି ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି ଦର୍ଶକ ବନ୍ଧୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।